ପ୍ରଥମ ପଇସା କେତେ ପାଇଥିଲେ?
କୁରୁକ୍ଷେତ୍ରରୁ ମୁଁ ବେଶୀ ପଇସା ପାଇନଥିଲି। ପଇସାଟା ମୋତେ ଭଲ ରକମ ମିଳିଲା ଅମିୟ ପଟ୍ଟନାୟକଙ୍କର ପ୍ରଡକ୍ସନରୁ, ଯେଉଁଥିରେ ରାଜୁ ମିଶ୍ର କାମ କରୁଥିଲେ, ଡିରେକ୍ଟର ଥିଲେ।
ହଁ ହଁ
ଅମିୟ ବାବୁ ଚକାଆଖି ସବୁ ଦେଖୁଛି। ତା ଆଗରୁ ମୁଁ ଟିକେ ଟିକେ କାମ କରୁଥିଲି, ପଇସା ପାଇନଥିଲି। ଚକାଆଖି ସବୁ ଦେଖୁଛିରେ ମୁଁ ଅଭିନୟ କଲି ଏବଂ ଇଏ କଲି, ସେଠି ମୋତେ 20,000 ଟଙ୍କା।
20,000 ଟଙ୍କା ମିଳିଥିଲା?
ହଁ।
ସେଇ ସମୟ?
20,000 ଟଙ୍କା ଦ୍ୟାଟୁ ସେଇଟା ପୁଣି ନୂଆ ନୂଆ ପୃଥ୍ୱୀ ମୋଟର୍ସ ତାଙ୍କର ଆରମ୍ଭ ହେଇଥିଲା। ଅମିୟ ପଟ୍ଟନାୟକଙ୍କର। ସିଏ କହିଲେ, ମୋର ମନ ହେଲା ଯେ ସ୍କୁଟରଟେ କିଣିବି ବୋଲି। ମୁଁ କହିଲି, ଆଜ୍ଞା, ମୋ ସ୍କୁଟରଟେ ଦେଉନାହାନ୍ତି। ସ୍କୁଟରଟେ ତୁ ହଉ ଦେ, ତାପରେ ଗୋଟେ ସ୍କୁଟର କରିଦିଅ।
ଓ, ସେ 20,000 ସ୍କୁଟର କରିଦେଲେ?
ହଁ। ସେତେବେଳେ ମୁଁ ଗୋଟେ ସ୍କୁଟର ନେଲି, ଦେବେନ ମିଶ୍ର ସିଏ ବି ଗୋଟେ ସ୍କୁଟର କିଣିଲେ। ଏ ଦୁଇ ଜଣ ସାଙ୍ଗ ହେଇକି, ସେ ଏଡ଼ିଟିଂ କରୁଥାନ୍ତି, ମୁଁ ଆକ୍ଟିଂ ପ୍ଲସ୍ ଆସିଷ୍ଟାଣ୍ଟ କରୁଥାଏ। ଦୁଇ ଜଣ ସ୍କୁଟର ପାଇଲୁ। ହେଇଗଲା, କାଗଜପତ୍ର ହେନ ସବୁ ମିଶିକି 22-25 ହଜାର ଟଙ୍କା ଖର୍ଚ୍ଚ ହେଲା।